ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ପ୍ରଶ୍ନକାଳରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ଶିଳ୍ପ, ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ, ଶକ୍ତି, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ବିଭାଗ ସମ୍ପର୍କରେ ପ୍ରଶ୍ନକାଳରେ ଆଲୋଚନା ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୃହରେ ଶାସକ ଏବଂ ବିରୋଧୀ ଉଠାଇବେ। ଏହାପରେ ଅର୍ଥମନ୍ତ୍ରୀ ଆଗତ କରିଥିବା ବଜେଟ୍ ସମ୍ପର୍କରେ ଆଲୋଚନା ଆରମ୍ଭ ହେବ। ଷୋଡ଼ଶ ବିଧାନସଭାର ଏହା ଶେଷ ଅଧିବେଶନ ହୋଇଥିବାରୁ ଅପରାହ୍ନରେ ସମସ୍ତ ବିଧାୟକଙ୍କର ଏକ ଫଟୋ ସେସନ ବି କରାଯିବ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଏହି ସୋମବାରରୁ ଆରମ୍ଭ ହୋଇଥିବା ବିଧାନସଭାର ବଜେଟ୍ ଅଧିବେଶନ ର ଆଜି ଯଦି ଦେଖିବା ଫଟୋ ସେସନ କରାଯିବ, କାହିଁକିନା ନିର୍ବାଚନ ପୂର୍ବରୁ ଇଏ ଶେଷ ଅଧିବେଶନ, କେମିତି ଦେଖୁଛନ୍ତି?
ବିଲକୁଲ ରାଜଶ୍ରୀ, ଯଦି ଦେଖିବା ଇଏ ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନଟି ବେଶ ଗୁରୁତ୍ୱ ବହନ କରୁଥିଲା ଏବଂ କାମଚଳା ବଜେଟ ମଧ୍ୟ ଗତକାଲି ଆଗତ ହୋଇସାରିଛି। ତ ଆଉ କୌଣସି ଅଫିସିଆଲ ବିଜନେସ ନଥିବା ଦର୍ଶେଇ ପ୍ରସ୍ତାବ ଆଣିପାରେ ବିଜେଡି ଏବଂ ତାକୁ ମଧ୍ୟ ସମର୍ଥନ ଜଣାଇ ପାରନ୍ତି। ହୁଏତ ଆଜି ଶେଷ ଦିନ ହୋଇପାରେ, ଆଜି ହୁଏତ ବିଧାନସଭାର ବଜେଟ ଅଧିବେଶନ ଶେଷ ହୋଇପାରେ। ଏବଂ ଯଦି ଦେଖିବା ଆଜି ନିହାତି ଭାବରେ ଯେତେବେଳେ 10:30 ସମୟରେ ପ୍ରଶ୍ନକାଳ ଆରମ୍ଭ ହେବ, ସେ ସମୟରେ ଶିଳ୍ପ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ହସ୍ତତନ୍ତ, ହସ୍ତଶିଳ୍ପ, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଆଦି ବିଭାଗର କାର୍ଯ୍ୟକ୍ରମ ରହିଛି ପ୍ରଶ୍ନକାଳରେ। ଏବଂ ଶୂନ୍ୟକାଳରେ ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି। ବିଜେପି ଯୋଉ ବ୍ରାଣ୍ଡିଂ କରୁଛି ବିଜେଡି ବ୍ୟାଗକୁ ନେଇ, ଚାଉଳ ବ୍ୟାଗକୁ ନେଇ, ତାକୁ ମୁଖ୍ୟ ପ୍ରସଙ୍ଗ କରିପାରେ ଏବଂ ସେଇଭଳି ଭାବେ କଂଗ୍ରେସ ମଧ୍ୟ ବିଭିନ୍ନ ମୁଦ୍ଦା ଉଠେଇପାରେ ଶୂନ୍ୟକାଳରେ ଏବଂ ତାକୁ ଜବାବ ରଖିବା ପାଇଁ ବିଜେଡି ମଧ୍ୟ ପ୍ରସ୍ତୁତ ହୋଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 12ଟା ସମୟରେ ମୁଲତବୀ ଆଜି ଯେହେତୁ ନାହିଁ, କାରଣ ଆଜି ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ ଏବଂ ଏହା ପରେ ଅର୍ଥମନ୍ତ୍ରୀ ଆଗତ କରିଥିବା ବଜେଟ ଆଲୋଚନା ଆରମ୍ଭ ହେବ ଏବଂ ବଜେଟ ଆଲୋଚନାକୁ ନେଇ ସମସ୍ତେ ନିଜ ନିଜର ମତ ରଖିବେ। ବିରୋଧୀ କିଭଳି ଭାବେ ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ନଜର ରହିବ।
ଓକେ, ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ଦେଉଥିଲେ। ଆଜି ବି ଗୃହ ସରଗରମ ରହିପାରେ, କିନ୍ତୁ ଯେଉଁଭଳି ଭାବେ ଆମେ ଦେଖୁ ଯେ ଯେତେବେଳେ ବଜେଟ୍ ସେସନ ବା ବିଧାୟକଙ୍କର ଯେଉଁ ଥାଏ ବିଧାନସଭା ଅଧିବେଶନ ନିର୍ବାଚନ ପୂର୍ବର, ସେତେବେଳେ ଏକ ଫଟୋ ସେସନ ହୁଏ, କାହିଁକିନା ପୁଣି ଥରେ ନିର୍ବାଚନ ପରେ ଏଇ ବିଧାୟକମାନେ ସାଙ୍ଗରେ ଥିବେ କି ନଥିବେ ତାହା ଅଛପା। ଇଏ ଖୁବ୍ ଇଣ୍ଟରେଷ୍ଟିଂ ରୁହେ ତାକୁ ଦେଖିବା ପାଇଁ। ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। କିନ୍ତୁ ଇଏ ସବୁ ଭିତରେ ଇଏ ଶେଷ ଅଧିବେଶନରେ ଆଜି ବି ଗୃହ ସରଗରମ ହେବ ଏବଂ ବିରୋଧୀ କେଉଁ ପ୍ରସଙ୍ଗକୁ ନେଇକି ଆଜି ମୁଦ୍ଦା କରୁଛନ୍ତି ବିଧାନସଭା ଭିତରେ ତାହା ଦେଖିବାର ଅଛି।